Friend, good afternoon. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ନାହିଁ, ମନ ବହୁତ ଦୁଃଖ। କାଲି ମୋ ପାଇଁ ସବୁଠୁ ବ୍ୟାଡ୍ ଡେ ଥିଲା। କାଲିଠୁ ମୋ ମନ ବହୁତ ଦୁଃଖ ଆଉ ବହୁତ ମାନେ ଏତେ ଦୁଃଖ ଯେ ମୁଁ ଠିକ୍ସେ ଖାଇବି ନାହିଁ କି ନିଦ ବି ହେଉନି। କାହିଁକି ଜାଣିଛନ୍ତି ନା କାହିଁକି ମୋ ମନ ଦୁଃଖ? କ'ଣ କହିବି କାହିଁକି ମୋ ମନ ଦୁଃଖ? ଆପଣ ହସିବେ କି କ'ଣ ଭାବିବେ ମୋତେ ମୁଁ ବି ଜାଣିନି। ଭାବିନଥିଲି ମୋ ମନ ଏତେ ଦୁଃଖ ହେବ ବୋଲି, କାରଣ ସବୁବେଳେ କହେ ହଁ ମୋ ଆଇଡ଼ିରେ ଯାହା ବି ହେଇଯାଉ ମନ ଦୁଃଖ ହେବନି। କାରଣ ଇନଷ୍ଟାଗ୍ରାମରେ ମୋର ସୁଜାତା ପରିଡ଼ାର ଯେଉଁ ଆଇଡ଼ି ଥିଲା, 52K followers ମାନେ ହେଇଯିବାର ଥିଲା ସେଥିରେ, ତ 51.5K followers ସେଥିରେ। ତ ସେ ଆଇଡ଼ି ମୋତେ ଆଉ ଶୋ କରୁନି। ମୁଁ କ'ଣ ଟିପି ଦେଇଛି କି କ'ଣ ହେଇଛି ତାହା ମୁଁ ବି ଜାଣି। ଲଗ୍ ଆଉଟ୍ କରୁଛି, କିଛି ବି ହେଉନି। ଆଇଡ଼ି କେହି ରିପୋର୍ଟ ମାରିନାହାନ୍ତି, କାରଣ ସେ ଆଇଡ଼ି ଅଛି, ଆଇଡ଼ି ସମସ୍ତଙ୍କ ମୋବାଇଲରେ ଶୋ କରୁଛି। ମୋ ଆଇଡ଼ିରେ ମୋତେ ଶୋ କରୁନି କି ମୁଁ ସେଥିରେ କିଛି ଭିଡ଼ିଓ ପୋଷ୍ଟ କରିପାରୁନି କି ସେ ଆଇଡ଼ି ଟୋଟାଲ୍ ମୁଁ ଖୋଲି, ଆଇଡ଼ି ମୋତେ ହିଁ ଟୋଟାଲ୍ ଶୋ ହିଁ କରୁନି। କିଛି ଗୋଟେ ନମ୍ବର ମାଗୁଛି। ମୁଁ ଯେଉଁ ନମ୍ବରରେ ଖୋଲିଥିଲି ସେ ନମ୍ବରଟା ଏବେ ମୋ ପାଖରେ ନାହିଁ, ସେ ସିମ୍ଟା ହିଁ ମୋ ପାଖରେ ନାହିଁ, ସେ ସିମ୍ଟା ହଜିଯାଇଛି। ଆଉ ପାସୱାର୍ଡ଼ ତ ମୋ ମନ ହିଁ ନାହିଁ। ଫରଗେଟ୍ ପାସୱାର୍ଡ଼ ମାଗିଲେ ବି ତାକୁ ମୁଁ ଯଦି ବି କରୁଛି ତ ସିଏ ଗୋଟେ OTP number ମାଗୁଛି, ସେଣ୍ଡ କରୁଛି। ସେ ମୋ ନମ୍ବରକୁ ସେ OTP number send କରୁଛି, ଯେଉଁଟା ସେଥିରେ ଏଣ୍ଟ୍ରି କଲେ ମୋର ଖୋଲିଯିବ। କିନ୍ତୁ ଯେହେତୁ ସେ ସିମ୍ ହିଁ ମୋ ପାଖରେ ନାହିଁ, ତ ସେ OTP number ବି ମୁଁ ସେଥିରେ ସେଣ୍ଡ କରି ମାନେ ସେଟ୍ କରିପାରୁନି, ଭେରିଫିକେସନ୍ ବି ହେଉନି। ତ ମୋ ଆଇଡ଼ି ବନ୍ଦ ହେଇଯାଇଛି। ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି, କିଛି କରିପାରୁନି। ଦୁଃଖ ନାହିଁ ଯେ ସେଥିରେ ମୋତେ କିଛି ମିଳୁଥିଲା, ସେଥିରେ ସେମିତି କିଛି ନାହିଁ। ଲୋକଙ୍କର ଏତେ ଭଲ ପାଇବା ଥିଲା, ଯେଉଁଠି ମୋତେ ଏତେ ଲୋକ, 52,000 ଲୋକ ମୋତେ ଭଲ ପାଉଛନ୍ତି, ମୋତେ ଏତେ ସପୋର୍ଟ କରୁଥିଲେ। ତ ସେ ଆଇଡ଼ିଟା ଯେତେବେଳେ ମୋର ଆଉ ଶୋ କରୁନି, ମୋ ମୁଣ୍ଡ ଖରାପ ହେଇଗଲାଣି ଯେ କ'ଣ କରିବି। ମନ ତ ଦୁଃଖ, ବହୁତ ଦୁଃଖ ମନ ମୋର। କାଲି ଆମର ବର୍ଷିକିଆ ବଡ଼ ବାପାଙ୍କର, ତ ଢେର ସାରା କାମ ବି, ବହୁତ ସାରା କାମ, କାମରେ ବି ଠିକ୍ସେ ମନ ଲାଗୁନି। ତ ଇଏ କହୁଛନ୍ତି, ଆମ ଶାଶୁ କହୁଛନ୍ତି, ବ୍ୟସ୍ତ ହନା, ତୁ ଏତେ କଷ୍ଟରେ କରୁଥିଲୁ ଯେତେବେଳେ ନିଶ୍ଚିତ ଆଇଡ଼ି ଫେରି ଆସିବ। ହଁ, କିନ୍ତୁ ସେ ସିମ୍ଟା ଯେହେତୁ ମୋ ପାଖରେ ନାହିଁ, ତ କେମିତି କ'ଣ କଲେ ସେଇଟା ଆସିବ? କାଲି ପୁରା ଲାଗିଛି, ଟ୍ରାଏ କରୁଛି। କାଲି କିଛି ୟୁଟ୍ୟୁବରେ ଭ୍ଲଗ୍ସ ବି ବନେଇନି, ଆଜି ବି କିଛି ବନେଇନି, ପରଦିନ ବି କିଛି ବନେଇ ନାହିଁ। ତ ଭାବିଲି ଆଜି ତ କିଛି ଭ୍ଲଗ୍ସ ବନେଇବାର ମୋ ମୁଡ୍ ହିଁ ନାହିଁ। ଆପଣମାନଙ୍କ ସାଙ୍ଗରେ ମୋର ଏ କଥାଟା ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓ ବନେଇଲି। ଆଜି କିଛି ଏମିତି ଦେଖେଇବାର ନାହିଁ। ଯେହେତୁ ମନ ଏତେ ଦୁଃଖ ଅଛି, ତ କ'ଣ ଭ୍ଲଗ୍ ବନେଇବି ଭାବିଲି ଆପଣଙ୍କ ସହ କଥା ଟିକେ ସେୟାର କଲେ ମନଟା ଟିକେ ହାଲକା ଲାଗିବ। କାରଣ ଏଇ ପାଗଳାମି କଥା ମୁଁ ଯାହା ଆଗରେ କହିବି ବି ସିଏ ହସିବେ। ଆଉ ମୁଁ ଯାହା କହୁଛି, ଲୋକଟେ ମରିଗଲେ ବି ଏତେ ମନ ଦୁଃଖ କରିବନି ଯେମିତି ଆଇଡ଼ି ପଳେଇଛି ବୋଲି ମନ ଦୁଃଖ। ଏଇଟା ନାହିଁ ଯେ ମୋ ଆଇଡ଼ିଠୁ ମୋତେ କିଛି ମିଳୁଥିଲା, କାରଣ ସେଥିପାଇଁ ମୁଁ ମନ ଦୁଃଖ କରୁଛି। ଆଉ ସ୍ୱାର୍ଥ ରଖିକି କିଛି ପାଇବାର ଆଶା, କିଛି ସ୍ୱାର୍ଥ ରଖିକି କିଛି ଜିନିଷ ସମ୍ପର୍କ ଗଢ଼ିବା, ସେ ଝିଅ ତ ମୁଁ ବିଲକୁଲ ନୁହେଁ। ଆଉ ମନ ଦୁଃଖ ତ ନିଶ୍ଚୟ, କଷ୍ଟ ହଉ ନ ହଉ, ମୁଁ ଏମିତି କହିବିନି ଯେ ମୁଁ କଷ୍ଟ କରିନି ବୋଲି। ମୁଁ ରୋଷେଇ ଗଲାବେଳେ ହଉ, ଯେମିତି ବି ହଉ, ମୁଁ ଭିଡ଼ିଓ ବନେଇ ଦିଏ। ମୋତେ ସେଥିପାଇଁ କି କିଛି ମେକଅପ୍ ନେବାର ନାହିଁ, କିଛି ଡ୍ରେସ୍ ଶାଢ଼ୀ ଚେଞ୍ଜ କରିବାର ନାହିଁ, ମୁଁ ସେମିତି ବନେଇ ଦିଏ। ତଥାପି ଗୋଟେ ମାନେ ଗୋଟେ ଥିଲା ମନେ ଯେ ଯାହା ହଉ ମୋତେ ଏତେ ଲୋକ ମୋ ସହିତ ଜଏନ୍ ହେଇକି ରହିଛନ୍ତି ଇନଷ୍ଟାରେ, ମୋତେ ଏତେ ଲୋକ ଭଲ ପାଇବା ଦେଇଛନ୍ତି, ଯେଉଁଟା ମୁଁ ନିଜେ ନିଜ ଭୁଲ ଯୋଗୁଁ ହରେଇ ଦେଲି। ସେ ଆଇଡ଼ିକି ମୁଁ ଚାହିଁକି ବି ଆଉ ମାନେ ଖୋଲି ପାରୁନି। ସାଇବାବାଙ୍କୁ ଡାକୁଛି, ଭାଇ ବାବା, ମୋ ଆଇଡ଼ି ପୁଣି ମୋତେ ମିଳିଯାଉ, ଆଉ ଯେମିତି ହଉ ମୋତେ ମୋ ସେ ଆଇଡ଼ି ମାନେ ଖୋଲିବାକୁ ପଡ଼ିବ। ଟ୍ରାଏ କରୁଛି, ଯଦି ନହେବ ନାହିଁ ପୁଣି ଆଉଥରେ ଟ୍ରାଏ କରିବି ସମସ୍ତଙ୍କ ମନକୁ ଜିତିବା ପାଇଁ। ମନଟା ବହୁତ ସିନା ମୁଁ ହସି ଦେଉଛି, କିନ୍ତୁ ମନରେ ବହୁତ ଦୁଃଖ। କଷ୍ଟ ହଉ ନ ହଉ, କିନ୍ତୁ ଯାହା ବି ହଉ, ଲୋକଙ୍କର କେତେ କଥା ଶୁଣିବାକୁ ପଡ଼ୁଥିଲା ଏଇ ଭିଡ଼ିଓ ବନେଇବାକୁ ନେଇ। ଭିଡ଼ିଓ ବନଉଛି, ଇଏ କରୁଛି, ସିଏ ଛୁଆକୁ ପାଠ ପଢ଼ଉନଥିବ, ରୋଷେଇ କରୁନଥିବ। କିନ୍ତୁ କେତେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଏମିତି ନାହିଁ ଯେ ଆମେ ଦୁନିଆ ଦିନଭର ଏତେ କାମ କରୁଛୁ, ଆମକୁ ଫୁର୍ସତ ନାହିଁ। ମୁଁ ପାଠ ପଢ଼ା ହଉ, ରୋଷେଇ ହଉ, ଯାହା ବି ହଉ, ମୁଁ ମୋ କାମ, ମୁଁ ମୋ କର୍ତ୍ତବ୍ୟ ଠିକ୍ସେ କରେ, ତାପରେ ମୁଁ ଭିଡ଼ିଓ ବନାଏ। ସେମାନଙ୍କ କଥା ଛାଡ଼, ଲୋକ ତ କହିବେ, କାମ ହେଉଛି ସିଏ କହିବେ, ମୁଁ ତାଙ୍କୁ ବି ଇଗ୍ନୋର କରେ, ତାଙ୍କ କଥାକୁ ମୁଁ ଆଭଏଡ଼ କରେ। ଆଉ ଯେହେତୁ ମୋ ଫ୍ୟାମିଲି ସପୋର୍ଟ, ମୋ ସ୍ୱାମୀ, ମୋ ଶାଶୁ ମା ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କଠୁ କିଛି ନେବା ଦେବା ନାହିଁ, I don't care. ଆଉ ଥାର୍ଡ଼ ପର୍ସନକୁ ତ ମୁଁ କେୟାର ବି କରେନି। ଆପଣମାନଙ୍କର ଭଲ ପାଇବା ଥିଲା ସେଥିରେ, ଇନଷ୍ଟାଗ୍ରାମ ଏତେ ଭଲ ପାଇଲି। ଇନଷ୍ଟାଗ୍ରାମରେ ଯେତିକି, ୟୁଟ୍ୟୁବରେ ସବସ୍କ୍ରାଇବର ମୋର ଯେତିକି ବି ଅଛନ୍ତି, ସେଥିରେ ଇନଷ୍ଟାଗ୍ରାମର କେତେ ସବସ୍କ୍ରାଇବର, ୟୁଟ୍ୟୁବ ଇନଷ୍ଟାଗ୍ରାମ କେତେକ ଫ୍ରେଣ୍ଡ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିଛନ୍ତି।
ତ ସେ ସବୁ ମୋ ଭିଡ଼ିଓ ଖୋଜୁଥିବେ ନିଶ୍ଚିନ୍ତ, ଏ ଭିଡ଼ିଓ କାହିଁ ଆସ। ୟୁଟ୍ୟୁବ୍ ମାଧ୍ୟମରେ କହୁଛି ଯେ ମୋ ଆଇଡି ମୁଁ ଖୋଲି ପାରୁନି କିଛି ଦିନ ପାଇଁ। ମୋ ଆଇଡି ବୋଧେ କ'ଣ ହେଇଯାଏ, କ'ଣ ହେଇଛି ମୁଁ ଠିକ୍ସେ ଜାଣିପାରୁନି। କିନ୍ତୁ ସିଏ ଯେଉଁ ନମ୍ବରରେ ଖୋଲିছে, ସେଇ ନମ୍ବରଟାକୁ ହିଁ ଭେରିଫିକେସନ୍ କରିବା ପାଇଁ ଚାହୁଁଛୁ। ସେ ମୋର କି ନୁହେଁ, କିନ୍ତୁ ସେ ସିମ୍ ଏବେ ମୋ ପାଖରେ ନାହିଁ, କେଉଁଠି ହଜେଇ ଦେଇଛି। ପାସୱାର୍ଡ଼ ତ ମନ ବି ନାହିଁ। ବାସ୍, ଏଇଥିପାଇଁ ମନ ଦୁଃଖ। 3:30 ବାଜିଲାଣି, ଟାଇମ୍ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏତିକି ଟାଇମ୍ରେ ମୁଁ ଆର ପାରିଥାନ୍ତି, ମାନେ ଆର ରାଇଜରେ ସ୍ୱପ୍ନ ଦେଖିଥାନ୍ତି, ଶୋଇ ପଡ଼ିଥାନ୍ତି। 2:30ରୁ ହିଁ ମୁଁ ଶୋଇପଡ଼େ, 4:30ରେ 5ଟାରେ ଉଠେ। କିନ୍ତୁ ଆଖିକି ନିଦ ବି ନାହିଁ। ଆପଣଙ୍କୁ ମୁଁ ଟାଇମ୍ ଦେଖାଉଛି, ରୁହନ୍ତୁ, କେତେଟା ବାଜିଲାଣି ଦେଖନ୍ତୁ। 3:30 ବାଜିଗଲାଣି, କିନ୍ତୁ ନିଦ ନାହିଁ। ମନରେ ଏତେ ସାରା ଦୁଃଖ, ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡ, ଆଉ କ'ଣ କହିବି, ଏଣ୍ଡ କରୁଛି। ମୋ ଦୁଃଖର କାହାଣୀ ଆପଣଙ୍କୁ ଶୁଣେଇଲି। ଯଦି କେହି ବି ଜାଣିଥିବେ ଯେ କେମିତି ମୋ ଆଇଡ଼ିଟା ଫେରି ପାଇବି, କେମିତି କ'ଣ କଲେ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ 100% ଲାଗୁଛି ସେ ନମ୍ବର ଯେପର୍ଯ୍ୟନ୍ତ ମୋତେ ନ ମିଳିଛି ତ ଖୋଲିବ ନାହିଁ। ସେଇଟା ରହିଲା, ସେଇଟା ବ୍ଲକ୍ ହେଇକି ସେଠି ବ୍ଲକ୍ ନେଇ ସେ ଆଇଡ଼ିଟା ଯିଏ ବି ଖୋଜିବ ସେଥିରେ ପାଇବ। ମୋ ଭିଡ଼ିଓ ଫିଡ଼ିଓ ସବୁ ଚାଲୁଛି, କିନ୍ତୁ ଏବେ ମୁଁ କିଛି କିଛି ପୋଷ୍ଟ କରିପାରିବିନି। ଏଇଟା ହେଉଛି କଥା। ତ ଛାଡ଼ ଫ୍ରେଣ୍ଡ, ଯାଉଛି ଟିକେ ଆଖି ବୁଜି ଶୋଇପଡ଼ିବି। ତ ଫ୍ରେଣ୍ଡ, ଆପଣମାନେ ବି ଯାଆନ୍ତୁ, ଶୋଇପଡ଼ନ୍ତୁ। ଆଉ ଆଜି ତ କି ବାର, ବାର ବି ମନ ନାହିଁ। ଆଜି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। ସମସ୍ତେ ଆଜି ନନଭେଜ୍। କିଏ କିଏ ତମେ? ମୋ ମନ ଦୁଃଖ କ'ଣ ଟିକେ କହିଲ, ମୋ କହୁନ। ସିମ୍ କରୁଛ? ଆମ ମନ ଦୁଃଖ କାହିଁ ଟିକେ କହିଦିଅ, କହୁନ। ଯୋଗୁ ନା ସିମ୍ ଯୋଗୁ? କାଲି ଦାଢ଼ି କାଟିବ? କାଲି ଆମର ବର୍ଷିକିଆ, ସେଥିରେ ଦାଢ଼ି କାଟିବେ। ଦାଢ଼ି ରଖିଛନ୍ତି ବଡ଼ ବଡ଼, ସେଥିପାଇଁ ମୁହଁ ଦେଖାଉନାହାନ୍ତି। ଝିଅ, ଟିକେ ଆକ୍ଟିଂ କରିଦେଲୁ ମୋର।
ନାଇଁ।
କହିଦେ, କହିଦେ ଟିକେ, ଶୁଣିବେ ସମସ୍ତେ, ଶୁଣିବେ। ଦୁଃଖ ଅଛି, ଟିକେ ଖୁସି ହେଇଯିବ, କହିଦେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ କେମିତି ମୋର ନକଲ ଉତାରିବ।
ନା।
କର, କର।
ନା।
ତୁ ଭଲ କରୁଛୁ।
ହାଏ ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ।
ଶୁଭୁନି ତାଙ୍କୁ, ଶୁଭୁନି, ବଡ଼ ପାଟି।
ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଯଦି ନୂଆ ମୋ ଭିଡ଼ିଓକୁ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବସ୍ ସେତିକି, ଆଉ କିଛି କହିନି? ଆଉ ମୋ ଝିଅକୁ ଟିକେ ମୋଟା କରିବେ। ଦେଖିଲେ ଶ୍ରଦ୍ଧା କେମିତି ମୋର ନକଲ ଉତରଉଛି। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି, କ'ଣ କରୁଛନ୍ତି? ଯେମିତି ମୁଁ କହେ, ସେ ସବୁବେଳେ ଶୁଣି ତା ମାଇଣ୍ଡରେ ସେଟା ରହିଛି। ଛାଡ଼, ଆଉ କିଛି ଗପିବି ନାହିଁ। ଏବେ ଟିକେ ଶୋଇପଡ଼ିବା, ମନ ଭଲ ନାହିଁ। ମୋ ଝିଅକୁ ଦେହ ଟିକେ ଭଲ ନାହିଁ। ଗେଲିର ମନ କାହିଁ ଦୁଃଖ ହେଇଛି?
ତୋର କଣ୍ଠିଟା ହଜି ଯାଇଛି ବୋଲି।
କ'ଣ ହଜିଯାଇଛି?
ସିମ୍।
କହୁଛି ତ ସିମ୍ ହଜିଯାଇଛି ବୋଲି ତ ମନ ଦୁଃଖ ହେଇଛି। ତ ଫ୍ରେଣ୍ଡ, ମୁଁ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମ ତ ଗଲା, ମୁଁ ଏବେ ଇନଷ୍ଟାଗ୍ରାମକୁ ଆଉ ପାଉନି। ଆଉ ଦୟାକରି ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କରିନେବେ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ଆଉ କିଛି କହିବିନି, ବ୍ଲଗ୍ ତ ନାହିଁ ଆଜି। ମୋ ଦୁଃଖର କାହାଣୀ ଆପଣ ଶୁଣିଲେ, ଶ୍ରଦ୍ଧାର ନଧା କେମିତି ନକଲ କଲା ସେଇଟା ବି ଶୁଣିଲେ। ତ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ଯେପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ମୁଁ କରିବି, ସେପର୍ଯ୍ୟନ୍ତ ମୁଁ ହସିକି ଆସିବି, ଖୁସିରେ ଆସିବି, କାରଣ ମୋ ଆଇଡି ପୁଣି ଫେରି ଆସିଥାଉ। ଆଉ ମୋ ସାଇବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ସାଇବାବାଙ୍କର ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋ ଆଇଡ଼ିଟା ବି ପଳେଇ ଆସୁ। ଯେପର୍ଯ୍ୟନ୍ତ ମୋ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନ୍ୟୁ ସ୍ମାଇଲ୍ ସହିତ ଖୁସିରେ ହସିକି ମୁଁ ଆପଣଙ୍କ ସହିତ କିଛି ବ୍ଲଗ୍ ନେଇକି ଆସେ, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।